ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ରେ କ'ଣ ଅଛି, କ'ଣ ଅଛି? ମାନେ କେହି ନାହାନ୍ତି ଘରେ ୟାର, ସବୁଦିନ ଭଳିଆ ଷ୍ଟୋରି ହେଇଯାଇଛି। ମାନେ ମା ପୁଅ ଦୁଇ ଜଣ ଅଛୁ, ଆଉ ସେ ଶୋଇଛି, ମୁଁ ଭିଡ଼ିଓ କରୁଛି। ସେମ୍ ଷ୍ଟୋରି ହେଇଛି, ମାନେ ଗୋଟେ 3-4 ଦିନ ହେଲା ସେମ୍ ଷ୍ଟୋରି ଚାଲିଛି। ତ କିଛି ପରିବର୍ତ୍ତନ ଆଣିବାକୁ ଚାହିଁବା। ତ ସବୁ ବହୁତ ଜଣ ସବସ୍କ୍ରାଇବର ପଚାରିଥିଲେ ଆମ ଫ୍ୟାମିଲି ବିଷୟରେ, ମାନେ ଆମର କ'ଣ, କେତେ ବଡ଼ ଫ୍ୟାମିଲି, କିଏ କିଏ ଅଛନ୍ତି ଆଉ କିଏ କିଏ ରହୁଛୁ ଆମେ ଘରେ, ଜଣେ ପଚାରିଥିଲେ। ତ ମୁଁ କହିଦେଉଛି ଫାଷ୍ଟ, ତାପରେ ନେକ୍ସଟ ଦେଖେଇବି ଆପଣମାନଙ୍କୁ। ତ ପ୍ରଥମେ ତ ଆମେ ତିନି, ମାନେ ତିନି ଭାଇ ଆଗେ, ସୋ ଆମେ ତିନି ଯା, ମୁଁ ତ ସାନ, ଆଉ ବଡ଼ କାଲି ଦେଖେଇଥିଲି ଭିଡ଼ିଓରେ, ଆଉ ଥରେ ଦେଖେଇଦେବି। ତ ମଝିଆ ଯିଏ ଅଛନ୍ତି ସିଏ ବାହାରେ ରହୁଛନ୍ତି, ମାନେ ଓଡ଼ିଶାରେ ହିଁ ଅଛନ୍ତି କିନ୍ତୁ ଘରେ ରହୁନାହାନ୍ତି। ଆମେ ବି ବାଙ୍ଗଲୋର ରହୁଛୁ, ତାଙ୍କେ ବାହାରେ ରହୁଛନ୍ତି। ଆଉ ଯିଏ ବଡ଼ ଅଛନ୍ତି ତାଙ୍କେ ଘରେ ରହୁଛନ୍ତି, ଆଉ ତାଙ୍କ ପିଲାପିଲି ରହୁଛନ୍ତି, ଆଉ ଆମ ଶାଶୁ ଶ୍ୱଶୁର ରହୁଛନ୍ତି। ଏତିକି ଜଣ ରହୁଛନ୍ତି ଫ୍ୟାମିଲି ମେମ୍ବର୍ସ ଆମର ଟୋଟାଲି। ଟୋଟାଲି ଆମେ କେତେ ଜଣ ଅଛୁ? ତାଙ୍କର ଚାରି, ଆଙ୍କର ଚାରି, ଆମେ ତିନି, ପ୍ଲସ୍ ଘରେ ଆଉ ଶାଶୁ ଶ୍ୱଶୁର, ମାନେ 4 3 7 10 12। ଆଉ ଆମ ଶାଶୁଙ୍କର ଶାଶୁ ବି ଅଛନ୍ତି। ତ 13 ଜଣ ରହୁଛୁ ଆମେ ଟୋଟାଲ୍ ଘରେ। ପ୍ରସ୍ତୁତକୁ ଆମେ ଅଛୁ ଏବେ କେତେ ଜଣ ଅଛୁ ଆମେ? ଏମିତି ଆମ ଶାଶୁ ଶ୍ୱଶୁର ଆଉ ଆମେ ଦୁଇ ଅଛୁ, ଆଉ ବଡ଼ ଘର ଫ୍ୟାମିଲି ଅଛୁ, ମାନେ ଏତିକି ଜଣ ଅଛୁ ଟୋଟାଲି। ତ ସମସ୍ତେ ଯେଉଁ ଜମି ଦେଖିଥିଲି, ତ କାମ ଅଛି, ସେଥିପାଇଁ ସମସ୍ତେ ପଳେଇ ଯାଇଛନ୍ତି ଜମୁ। ତ ଏକଲା ବସିଥିଲି, କାମ ବି ସବୁ ସରିଯାଇଥିଲା, ସେଥିପାଇଁ ଭିଡ଼ିଓ ଷ୍ଟାର୍ଟ କଲି। ଆଉ ସେମାନେ ଯେତେବେଳେ ରିଟର୍ଣ୍ଣ ହେବେ ତ ମୁଁ ଭିଡ଼ିଓଟା ଆପଣମାନଙ୍କୁ ଦେଖେଇଦେବି ଆମ ଘରେ କିଏ କିଏ ରହୁଛନ୍ତି। ତାପରେ ମାନେ ଏତେ ଗୁଡ଼ିଏ ସବସ୍କ୍ରାଇବର୍ସ ହେଇଗଲାଣି, ମାନେ 66K ହେଇଗଲାଣି, କିନ୍ତୁ ମୁଁ ଆମ ଶାଶୁଘର ଆଗରେ କେବେ କ୍ୟାମେରା ଏମିତି ଫୋନ୍ ଉଠେଇକିନା କଥା କେବେ ହେଇନି। ସେ ଏକ୍ସପିରିଏନ୍ସଟା ପାଇବାକୁ ଚାହୁଁଛି, ମାନେ ଇଚ୍ଛା ହେଉଛି, କିନ୍ତୁ କରିପାରୁନି, ସେତିକି ସାହସ କରିପାରୁନି। କେବେ କରିବି ଜାଣିନି କି କରିବିନି ବି ଜାଣିନି। କରିବାକୁ ବହୁତ ଇଚ୍ଛା ଅଛି ମାତ୍ର, କିନ୍ତୁ ଆଙ୍କେ ଆସିଲେ ଟିକେ ହେଇଯାଉଛି। ମୁଁ ଏକଲା ଥିଲେ ଟିକେ ମୋତେ ଲାଜ ଲାଗୁଛି, କ୍ୟାମେରା ଉଠେଇକିନା ଶାଶୁ ଶ୍ୱଶୁରଙ୍କ କଥା ହେବାରୁ ଟିକେ ଲାଜ ମାଡ଼ୁଛି। ଆଉ ତ ଏତେ କ୍ୟାମେରା ଫ୍ରେଣ୍ଡଲି ନାହାନ୍ତି କିଏ ବି, ମାନେ ମୋବାଇଲ ଏତେଟା ୟୁଜ୍ କରୁନାହାନ୍ତି, ସେଥିପାଇଁ ମୋତେ ଟିକେ ଲାଜ ଲାଗୁଛି। ଆଉ କ'ଣ କହିବି? ତ ଦେଖିବା, ଟ୍ରାଏ କରିବି, ଚେଷ୍ଟା କରିବି। ତ ଚାଲନ୍ତୁ, ଆକ୍ଚୁଆଲି କାଲିକି ଶନିବାର ଅଛି, ସେଥିପାଇଁ ଘର ଫର ସବୁ ପୋଛାପୋଛି କରିବାର ଅଛି। ଦର୍ଶନ ଶୋଇଛି, ଏତିକି ଭିତରେ ମୋ କାମଟା ସରେଇ ନେବି, ତାପରେ ବ୍ଲଗ୍କୁ କଣ୍ଟିନ୍ୟୁ କରିବା। ଚାଲନ୍ତୁ। ତ ଫ୍ରେଣ୍ଡସ୍, ଏବେ ଯାଏଁ କେହି ବି ଆସିନାହାନ୍ତି। ଟାଇମ୍ ଆସିକି ହେଇଗଲାଣି ଘଣ୍ଟେ। ତ ଭାତ ବସିଛି, ଏବେ ଯାଏଁ ହେଇନି, ଆହୁରି ହେବ। ତ ଆମ ଦର୍ଶନ ଦେଖନ୍ତୁ ଉଠିକି କ'ଣ କରୁଛି। କ'ଣ କରୁଛ? ଦେଖନ୍ତୁ, ସେ ଉଠିକିନା ତାର ଖଟି ସେ କରୁଛି। ଏରେ, ଏବେ ଧୋଇଥିଲି ରେ ଘର, ସେଟା ଓଦା ହେଇଛି। ହେଇ, ତତେ କାହିଁକି ଘର ପୋଛା? ଘର ବି ପୋଛିଦବ ଇଏ।
ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମ ଶ୍ୱଶୁରଙ୍କଠୁ ଷ୍ଟାର୍ଟ କରିବା। ଏଇଠି ବସିଛନ୍ତି ଆମ ଶ୍ୱଶୁର, ଯିଏକି ପୁରାଣ ପଢ଼ୁଛନ୍ତି, ମାନେ ସେ ଡେଇଲି ପଢ଼ନ୍ତି ଏମିତି ହିଁ। ବାଡ଼ କାମ ସାରିକି ଆସିଲା ପରେ ପୁରାଣ ପଢ଼ନ୍ତି। ଦେଖନ୍ତୁ ଆମ ଦର୍ଶନ କେମିତି ଡିଷ୍ଟର୍ବ କରୁଛି ଆଜି। ତାଙ୍କେ ଯେମିତି କହୁଛନ୍ତି, ସେ ସେମିତି କହୁଛି।
ବୋଲେ କାଟିକି ବୋଲେ।
ଦେଖି ଚିରି ଦବୁ।
ବୋଲେ তোমার ଗଣପତି
ଓମ୍ ଗଣେଶାୟ ନମଃ। କର୍ପଂ ସ୍ଥୂଳତଂ ଗଜେନ୍ଦ୍ର ବଦନಂ।
ଶୋଇ ପଡୁଛି ତାଇରେ।
ମୁଡ଼ିଆ ଭାତ ପରା। ଏ ଗୀତ ଗାବି କି?
କର୍ପଂ
ଆରେ ଦର୍ଶନ ଆସେ।
ଆଉ ଏଇଠି ବସିଛନ୍ତି ଆମ ଶାଶୁ, ଯିଏକି ଏନ୍ଜୟ କରୁଛନ୍ତି ତାର କାମ ଗୁଡ଼ାକ।
ଆସେ।
ଶ୍ରୀ ଗୁରୁ ଚରଣ ସରୋଜ ନିଜ ମନ।
ଦାୟକ ଫଳଚାରୀ ବୁଦ୍ଧିହୀନ ତନୁ ଜାନିକେ ସୁମର ପବନ କୁମାର ବଳ ବୁଦ୍ଧି ବିଦ୍ୟା ଦେଉ ମୋହି ସ୍ୱୀକାର। ମହାବୀର ବିକ୍ରମ ବଜରଙ୍ଗୀ କୁମତି ନିବାର ସୁମତି ରାମ
କରିଛି କରିଛି। ହେଲା।
ଇଆଡ଼େ ଅନା ଅନା ରେ ଇଆଡ଼େ।
ହେଲା ହେଲା।
କାଇଁ?
ଫଟୋ କାଢୁଛନ୍ତି କି? ହୁଁ।
ଇଆଡ଼େ ଘୁଞ୍ଚି ଯାଅ।
ଆ
ଇଆଡ଼େ ଅନା ରେ।
ଆ
ଏ ଦେଖିଆ ଧୁବା।
ଡୋଡା ଆ ଡୋଡା।
ସିଟା ମାଉସୀ।
ଏଇଟା ଭାଙ୍ଗି ଯାଇଛି, ହବନି ସେଟା ବଡ଼ଟା।
ହଁ, ବେଗି ବୋଲେ।
ଏଇଟା ଭଲଟା। ହୁଁ ହୁଁ ହୁଁ।
ଏ ଦେଖ, ଝିଲି ମା ଦେଖିବ ପୁଣି। ବେଗି ବେଗି ବୋଲେ।
ହଁ।
ଦେଖି ଶୁଣିମ କି ବୋଲେ।
ହେଲା ଜି। ହଁ ହଁ ହଁ।
ବଢିଆ ହେଇଛି।
ହେଲା ହେଲା। ଆଗ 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 ଆଗ। ଆ
ପୁସ୍ତକ ଧରରେ, ପୁସ୍ତକ ଧରେ।
ଜୟ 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 ଗଣେଶ ଜୟ। ହୁଁ, ଗଣେଶ ମହାପ୍ରଭୁ ଜୟ ଜୟ। ଆଖିରେ ପଇସା ସିନ୍ତେଇକି।
ଶୋଷ ହେଇଗଲା, ପାଣି ଲୋଡ଼ା ତାକୁ।
ହଁ।
କିସଟା?
ପାଣି କି?
ତମକୁ ପିନ୍ଧେ ବୋଲଛି ଯେ।
ମତେ ହଉନି ଏଇଟା ତ ହବ ନେ। ଯା ନା ମାକୁ ଡାକି ଯା।
ଆରେ।
ମାଣି ଦେ ବୋଲ ଯା।
ଆଜି ପୁରାଣ ବୋଲେଇ ଦବନି ସିଏ।
ମହାପ୍ରଭୁ ମହାପ୍ରଭୁ।
ଏଟା ଜ୍ୟୋତି ଦିଦି କାଇଁ ରେ? ଏଇ।
ଜ୍ୟୋତି କାଇଁ ରେ? ଏମା ଜ୍ୟୋତି ନାନୀ କେମିତି କାମଛି? ଜ୍ୟୋତି ନାନୀ କେମିତି କାମଛି? ଜ୍ୟୋତି ନାନୀ।
ରେ ଦର୍ଶନ କିଏ ତାଙ୍କେ?
ଚଣ୍ଡୀ ନାୟକ ବ୍ରାହ୍ମଣ ପ୍ରିୟ ଭକତ ବନ୍ଧୁ ଦୟାମୟ ଜ୍ଞାନର ବରିଷ୍ଠ
ଗେଲ।
ହେଇଗଲା କି? ହେଇଗଲା।
ଏଥିରେ କାହିଁକି ହାଣି ହାତ।
ହୁଁ, ମଥାରେ ପୁଣି।
ହେଇଗଲା।
ଦେଖନ୍ତୁ ଆମ ଘରର ମେମ୍ବର ଯାକ, ସାନ ସାନ ମେମ୍ବର ଯାକ, ଆମେ ଦୁଇଟା ବଡ ମେମ୍ବର।
ଆଲୋ ଆଲୋ ଆଲୋ। ନାଇଁ।
ଆକୁ ତ ଦେଖି ଦେଖି ବିଜାର ହେଇଯାଉଛୁ।
ଜ୍ୟୋତିର ରଙ୍ଗ ନେବେ ଦେଖେଇବା ଅଛି।
କାଇଁ
ନାଇଁ।
କି?
ଦେଖ,
ଆଙ୍କେ ତ ଆମର ଯାହା ଆପଣମାନେ ଦେଖିଥିଲେ।
କଲା।
ଡାଉଟ ପଚାରୁଛ ନା ଚିତ୍ର ଦେଖ।
ଚିତ୍ର ଜଗନ୍ନାଥ ମହାପ୍ରଭୁ।
କଥା ହେଲୋ।
କଣ ପୂଜା?
କାଇଁ କାଇଁ?
ଦେଖ, ଆଗେ ଚିତ୍ର କରୁଛନ୍ତି।
କିଏ କଲେ? କିଏ କଲେ?
ଏଇ
ଆମ ଜ୍ୟୋତି ମୋ ପାଖରେ ରହି ରହି ବ୍ଲଗିଂ ଶିଖି ଦଉଛନ୍ତି ନାଇଁ ଜ୍ୟୋତି?
ନାଇଁ।
କାଇଁ କୁହ ଗୋଟେ ଥର କଣ ହେଲେ।
ନାଇଁ।
ଟିକେ କୁହ।
କାଲି ପରଦିନ ଆଉ କିସ୍ କରିବ ସେଟା।
ନାଇଁ, ମୁଁ କାଲି ଛୁଟି, ଆଉ କାଲି ଛୁଟି ଗୋ।
ବା, କି ପାଇଁ ଛୁଟି କାଲି କଣ?
କାଲିକି ନୂଆ ଗୁରୁମା ଖାଇବେ, ନୂଆ ଗୁଜା ଖାଇବେ।
ହେଲେ ଛୁଟି କି?
ହଁ। ତାଙ୍କେ କାମ ତାଙ୍କେ କରିବେ, ଆମ କାମ ଆମେ କରିବୁ।
ବାহ।
ଆଜିର ଘର କାମ କରିବି ସକାଳକୁ।
ହଉ ହେଲା, ଘର କାମ କରିଦେ, ଭିଡ଼ିଓ ଗୋଟେ କରିଦେବୁ ସେ ଘର କାମରେ।
ନାଇଁ ନାଇଁ, ଭିଡ଼ିଓ କରିବି ନାଇଁ ମୁଁ।
ସେ ଘର କାମ କଲା
ଆଗ
ଜ୍ୟୋତି, ତମେ ନାଚୁଛ ପୁଣି।
ବେଳେ ଭିଡ଼ିଓ କରିଦେବୁ।
ଚିତ୍ରରେ ବୁଢା କୋଉଠି ରହୁଛି? ଗଛ ମୂଳ।
ମୁଁ ବଡ ଫୋନରେ ବ୍ଲଗ କଲାବେଳେ ଇଏ ସାନ ଫୋନରେ ବ୍ଲଗ କରୁଛୁ ନାଇଁ ରେ?
କିସ? ଅବା।
ଆଜି ସମସ୍ତେ ଗେଲା କରିଦଉଛନ୍ତି।
କି ସେ ରାତି ଭିତରେ କିସ୍ ବୋଲ ଦେବେ ତୁ?
ଆଗ ତ କି ମାରିଦିଏ।
ନା, ତୁ ବଇଛୁ ବୋଲି ମତେ ମାରୁଛି ସିଏ ଗୋଟେ।
ନାଇଁ ଯା, ମୁଁ ଛାଡ଼ିବି ନାହିଁ।
ଦେଖ ଦେଖ, ମତେ ଶିଖୁଛି ଏଥର ମାଡ଼ ଖାଇବାକୁ ଯେ।
ଆଲୋ। ସିବି ଆଲୋ ସାଙ୍ଗେ ଚିପି ଦଉଛୁ ମତେ।
ନିଜେ ନିଜେ ମାରି ଦଉଛି ଭୟାଟା କି।
ଜଳେଇବ ରେ।
ସକାଳେ ହେଲେ ଭାଇନା ଆଣ୍ଟି ମାର ଆଣ୍ଟି ମାରୁଛ ଆହୁରି।
ତମେ ଦି ଲୋକ ଗେଲ କରିନଥିଲ।
କାଇଁ? ଆରେ ଜ୍ୟୋତି ଦିଦି ଟିକେ ଗେଲ କରିଦେ ରେ।
ଏ ଜ୍ୟୋତି ଟିକେ ଗେଲ କର୍ମା।
ପାପ ଜ୍ୟୋତି, ପାପ ଦେଖ ହଉଛି, ଦେଖ ଗେଲ କରିଦେ ମା, ଗାଲ ଦେଖ, ପୁଣି ଗେଲ କରିବ। ଗେଲ ଦେଖେଇଦେଲ, ସେ କାନ୍ଦୁଛି ଦେଖ, ଗେଲ କର।
ବାह, କି ପ୍ରେମରେ ବାପା!
ଠିକ କରିଦେଲ, ଠିକ କଲ।
ତମେ ଗୋଟେ କରୁନ।
ଠିକ କରେ।
ହେଲା ହେଲା। ମରା ମରି ବେଲେ ଫାଷ୍ଟ।
କିଏ କାହାକୁ ପିମ୍ପୁଡ଼ି ଚୋବେଇ ଦେଲା ତାକୁ।
ଫୋନ ଫାଟିଯିବ। ବାଜା ବାଲା, ବାଜା ବାଲା, ବଜାରେ ବାଜା ବାଲା, ତାକ ଧିନା ଧିନ ଧିନ୍ଦା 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 ଧିନ୍ଦା। ଭିଡ଼ିଓ କରେ, ଭିଡ଼ିଓ କରେ। କେ ହୋଇ। Hello friends, welcome to the blog. ତ ଚାଲନ୍ତୁ, କାଲିର ବ୍ଲଗ୍ଟା ଥିଲା, ଆପଣମାନଙ୍କୁ କହିଥିଲି ସବୁ ଫ୍ୟାମିଲି ମେମ୍ବର୍ସକୁ ଇଣ୍ଟ୍ରୋଡ୍ୟୁସ୍ କରେଇବି, ତ କରିଦେଲି। ବହୁତ ଭଲସେ କରିନି, କିନ୍ତୁ ଲାଇଟିଂ ଟିକେ ପ୍ରୋବ୍ଲେମ୍ ଥିଲା ସେତେବେଳେ, ସେଥିପାଇଁ ସେମିତି ହେଇଯାଇଛି। କାଲି ଦର୍ଶନ କେମିତି ହେଇଛି, ମାନେ ଆମ ଶ୍ୱଶୁର ଯିଏ ମାନେ ବାଡ଼ରୁ ଆସନ୍ତି, ଜମିରେ କାମ କରିକି ଆସନ୍ତି, ତାପରେ ବି ପୁଣି ଘରେ ଆସିକି ସବୁ ପୁରାଣ ସ୍ତୁତି, ଗଣେଶ ସ୍ତୁତି, ସବୁ ସ୍ତୁତି ଗୁଡ଼ାକ ପାଠ କରନ୍ତି। କାଲି ପୁରା ଜମା ଦର୍ଶନ ସେଇଟା କରେଇ ଦେଲାନି, ଏମିତି ବିଜାର କଲାଣି, ତାଙ୍କ ଚଷମା ଝିକିକିନା ସବୁ କଲା। ତାପରେ ତାକୁ ଆଣିଲା ପରେ ଟିକେ ଶାନ୍ତିରେ କରେଇଦେଲା। ତ ଆଜି ବି ଶନିବାର, ଆଉ ତା ସହିତ ସଂକ୍ରାନ୍ତି ବି ଅଛି। ତ ଆମେ ସଂକ୍ରାନ୍ତି କି କରୁନୁ, କିନ୍ତୁ ଶାଶୁ ଶ୍ୱଶୁର କରୁଛନ୍ତି, ଆଉ ମନ୍ଦିର ଯାଇକି ବି ହୋମ ବି କରୁଛନ୍ତି ସବୁ ସଂକ୍ରାନ୍ତିରେ। ସବୁ ସଂକ୍ରାନ୍ତିରେ ତ କରନ୍ତି। ତ ଏବେ ବି ଯାଇଛନ୍ତି ସମସ୍ତେ, ସମସ୍ତେ ତ ନାହିଁ, ଶ୍ୱଶୁର ଏକଲା ଯାଇଛନ୍ତି, ଆଉ ଯିଏ ଯାହା କାମରେ ଯାଇଛନ୍ତି। ଆଉ ଦୁଇଟା ଆମର ତିନିଟା ପିଲା ପ୍ରେଜେଣ୍ଟ ଅଛନ୍ତି, ଯିଏକି ଦୁଷ୍ଟ ହେଉଛନ୍ତି। କ'ଣ ତ ଟିକେ ଓଢ଼ଣା ଫୋଢ଼ଣା ଦେଇକି ଭିଡ଼ିଓ କରିଦେଉଛି ମାସେ ପାଇଁ, ମାସେ ପାଇଁ, ମାନେ ଏଇଠି ରହିଲେ ଏଇ ଶାଢ଼ୀ ପିନ୍ଧୁଛି ନା ଡେଇଲି ଡେଇଲି, ସେଥିପାଇଁ। ଆଉ କ'ଣ। ଦର୍ଶନ ବାବୁଲୁ, ଆସ ବାବୁଲୁ। କେତେ ଦିନ ପରେ ବ୍ଲଗ୍ ମଝି ମଝିରେ ଆସୁଛି। ଦର୍ଶନ ପାଇଁ ପୁରା ବ୍ଲଗ୍ଟା ହେଉଥିଲା, ଏବେ ମଝି ମଝିରେ ଆସୁଛି। କାହିଁ ତ ଟୋପା ଦେଖେଇଦେଲୁ। ଦେଖନ୍ତୁ, ମୁଁ କେତେ ସୁନ୍ଦର ଟୀକା ଗୋଟେ କରିଥିଲି, ତାକୁ ପୁରା ବିଗାଡ଼ି ଦେଲା ଦୁଷ୍ଟ ପିଲା। ଆରେ ଦୁଷ୍ଟ, ଆରେ ଦୁଷ୍ଟ, ଦେଖନ୍ତୁ ତା ଟୋପାଟା କେମିତି ହେଇଛି। ବୁଗି ନାଇଁ, ଗୁବି। ତ ଆଜି ଖାଇବାରେ ବନେଇଛି ଗୋଟେ ମସ୍ତ ଘଣ୍ଟା ତରକାରୀ, ଆଉ ସାମ୍ବାର ଟିକେ, ଆଉ ଭାତ ଟିକେ। ଦର୍ଶନକୁ କୋଉଟା ଫେଭରେଟ୍? ଏବେ ତାଙ୍କେ ସ୍କୁଲରୁ ଆସିକିନା ଗାଧେଇଲେ, ଇଏ ଗାଧେଇଲା। ନଖ କଣ ହେଲା ବାବା? ନଖ ବାଜିଗଲା କି? ହେ, ମାନେ ଘର ପୁରା ସାଇଲେଣ୍ଟ ହେଇଯାଇଥିଲେ, ଶୋଇପାରୁଥିଲା। ଆଜି ପିଲା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍।